ଶୁଣନ୍ତୁ, ଅନ୍ୟାନ୍ୟ ଭାରତ ବର୍ଷରେ ଯେଉଁ ଅନ୍ୟାନ୍ୟ ମନ୍ଦିର, ତାକୁ ଦେଖିକିରି ଆମେ ଚିନ୍ତା କଲେ ହେବନି। କମ୍ ସେ କମ୍ ଆମ ମନ୍ଦିରର ଆମର ନୀତିଗତି, ଆମର ମହାପ୍ରଭୁଙ୍କ ସାଙ୍ଗରେ ଯେଉଁ ଭକ୍ତର ସମ୍ପର୍କ, ସେ କେତେ ମାନେ ଏଠି ଆମର ପୁରୀର ଲୋକାଲ ଲୋକ ବା ଆମର ଓଡ଼ିଆ ଲୋକ ଜଗନ୍ନାଥଙ୍କୁ ନିଜର ପ୍ରାଣ ଭଳିଆ ଭାବନ୍ତି। ପ୍ରତ୍ୟେକ ସୁଖ ଦୁଃଖ ଜଣେଇବାକୁ ଏଠିକି ପଳେଇ ଆସନ୍ତି। ଏମିତି ବି ମୁଁ କହିବାକୁ ଯିବି, ଯଦି ଲୋକଟିଏ ବର୍ଷକ ଭିତରେ ଆସିନି, ତାହେଲେ ସେ ମହାପ୍ରଭୁଙ୍କ ସାମ୍ନାରେ ସେ ଠିଆ ହେଇକରି ବର୍ଷକର ପ୍ରୋବ୍ଲେମ ନ କହିଲେ ସେ ଯିବ ପାଦେ ଘୁଞ୍ଚିବନି। ସିଏ କହିବ ଯେ ମୋତେ କେମିତି ବୋହୂ ଅସମ୍ମାନ କରୁଛି, ମୋତେ କେମିତି ପୁଅ ଖାଇବାକୁ ଦଉନାହାନ୍ତି। ମହାପ୍ରଭୁଙ୍କ ଆଗରେ ସେ ସବୁ କହିସାରିଲା ପରେ ସେ ମନକୁ ଆତ୍ମଶାନ୍ତି ପାଇବ। କିନ୍ତୁ ଏଇ ଭାବନାଠୁ ଲୋକଙ୍କୁ ଦୂରେଇବାକୁ ହେଲେ ସେମିତି ପ୍ରଚାର ପ୍ରସାରର ଆବଶ୍ୟକତା ଅଛି। କେତେ ସମୟ ଆପଣ ମହାପ୍ରଭୁଙ୍କୁ ଦର୍ଶନ ମାନେ ସୁଯୋଗ ଦେବେ, ମାନେ ରହିବାକୁ ସୁଯୋଗ, ଦର୍ଶନ କରିବାକୁ ସୁଯୋଗ ଦେବେ? ଏମିତି ଅନେକ କେତେ ଗୁଡ଼ିଏ ପ୍ରଶ୍ନ ଆମ ମନରେ ଅଛି। ଯେପରି ଭାବରେ ଦେଖନ୍ତୁ, ଅନ୍ୟ ଯେଉଁ ମନ୍ଦିରରେ ଆପଣ ଦେଖିକିରି କରିବାକୁ ଚାହୁଁଛନ୍ତି, ସେଇ ମନ୍ଦିରର ରିଚୁଆଲ, ଆମ ମନ୍ଦିରର ରିଚୁଆଲ ବହୁତ ଭିନ୍ନ। ଏଠି ମହାପ୍ରଭୁ ଯେମିତି ଜେନେରାଲ ମଣିଷ ଭଳିଆ 4-5 ଘଣ୍ଟା ନ ଶୋଇଲେ ମହାପ୍ରଭୁଙ୍କୁ ଭଲ ଲାଗେନି। ଏଠି ମହାପ୍ରଭୁକୁ 7 ଥର ନ ଖାଇଲେ ଭଲ ଲାଗେନି। କୌଣସି ରିଚୁଆଲକୁ ଆମେ ଦର୍ଶନାର୍ଥୀଙ୍କ ପରିମାଣରେ ଯୋଗୁଁ ତାକୁ ଆମେ କାଟଛାଟ ମଧ୍ୟ କରିପାରିବୁ ନାହିଁ। ତେଣୁ ଆମ ପାଖରେ ଗୋଟେ ବାଧକ ଅଛି, ଗୋଟେ ଅସୁବିଧା ଅଛି।
ତାହେଲେ କ'ଣ ସ୍ଲଟ ବୁକିଂ ହେଇପାରିବ ନା ନାହିଁ?
ମତେ କାହିଁ କିନ୍ତୁ ଦେଖନ୍ତୁ ଆଜ୍ଞା, 100 ବର୍ଷ ଆଗକୁ ଆମକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ସେତେବେଳର ଭକ୍ତମାନଙ୍କର ଅବସ୍ଥା କ'ଣ ଥବ? ଆମର କମ୍ୟୁନିକେସନର ମାଧ୍ୟମ ଆମେ ବଢ଼ିଗଲାଣି। ଆମେ 45 ମିନିଟ୍ ଅଧଘଣ୍ଟା ଭିତରେ ଭୁବନେଶ୍ୱରରୁ ପୁରୀ ଆସିକରି ପହଞ୍ଚି ପାରୁଛେ। ତେଣୁ ଏକୁ ସବୁ ଦେଖିବାକୁ ଗଲେ ମଧ୍ୟ ଆମକୁ ଟିକେ ଦୂରଦୃଷ୍ଟି ଚିନ୍ତା କରିବାକୁ ପଡ଼ିବ। ଆଗକୁ 100 ବର୍ଷକୁ ଆଗକୁ ଚିନ୍ତା କରିବାକୁ ପଡ଼ିବ, କିପରି ଭାବରେ କ୍ରାଉଡର ଅବସ୍ଥା କ'ଣ ଥବ। ଅନ୍ୟାନ୍ୟ ମନ୍ଦିରରେ ଯେପରି ଭାବରେ ଆପଣ ଦେଖନ୍ତୁ, ଛୋଟ ଛୋଟ ଦ୍ୱାର ଦରବାଜା ହେଇଥିଲେ ମଧ୍ୟ ସେମାନେ କମ୍ ସମୟ ଭିତରେ ଦର୍ଶନ କରିକି ବହୁତ ଲୋକ ପଳଉଛନ୍ତି। ଆମକୁ ମଧ୍ୟ କ'ଣ କରିବାକୁ ପଡ଼ିବ? ଆମକୁ ଏଠି ଦେଖନ୍ତୁ, ଆମର ଆଉ ଗୋଟେ ବାଧକ ହେଲା, ଏଠି ଆମର ତିନି ମୂର୍ତ୍ତି, ଲୋକ ତିନିଟି ଥର ଏପଟ ସେପଟ ନହେଲେ ଲୋକ ଶାନ୍ତି ପାଇବନି ଦର୍ଶନ ନ କଲେ। ତେଣୁ ଆମକୁ ନିଶ୍ଚିତ ଭାବରେ
କେତେ ଦୂର ସଠିକ ହବ ବୋଲି ଭାବୁଛନ୍ତି? ପରିଚାଳନା କମିଟିରେ ତ ମୋହର ଲାଗିବ, ତଥାପି ଆପଣଙ୍କ ମତରେ?
ନାଇଁ, ଶୁଣନ୍ତୁ ଆଜ୍ଞା, ମୋ ମତରେ
ତା ବଦଳରେ ପାରମାଣିକ ଦର୍ଶନ।
ମୋ ମତରେ ଆଜ୍ଞା ଦେଖନ୍ତୁ, ଏଇସବୁ ଜିନିଷ ଯୋଉ ଏଇଟା ଗୋଟେ ସମ୍ଭବ ନହେଲା ଭଳିଆ ଲାଗୁଛି, କିନ୍ତୁ ଆମକୁ ସୀମିତ କରିବାକୁ ପଡ଼ିବ।
ପରିମାଣିକ ଦର୍ଶନ ମଧ୍ୟ ଯଦି ହେଇଯିବ, ତାହେଲେ କେଉଁଠି ନା କେଉଁଠି ଏଗୁଡ଼ିକ ବାଧା।
ଆମକୁ ନିଶ୍ଚିତ ଭାବରେ ଗୋଟେ ପରିମାଣିକ ଦର୍ଶନ ଯଦି ହେଇଯାଇ ପାରିବ, ପରିମାଣିକ ଦର୍ଶନ ଗୋଟେ କଲେ ମଧ୍ୟ ଆମେ ତ ପୁଣି ଗର୍ଭଗୃହକୁ ଯିବେ ନା ଭିତର ବାହାର କାଠ, ଭିତର କାଠ ପାଖରେ ତାକୁ ମଧ୍ୟ ଆମେ କରିକିରି ମଧ୍ୟ ଆମେ କିଛି ଗୋଟେ
ଭିତର କାଠ। ଯଦି ପରିମାଣିକ ଦର୍ଶନ କରିଦିଆଯିବ, ତାହେଲେ କେଉଁଠି ନା କେଉଁଠି ଭକ୍ତ ସୀମିତ ହେବେ ଏବଂ ସେମାନେ ପରିମାଣିକ ଟିକେଟ କାଟିକିରି ଯିବେ।
ତାପରେ ପୁଣି କଥା ଉଠିବ, ପୁଣି ସରକାର କାହିଁକି ଏଥିରେ ହସ୍ତକ୍ଷେପ କରୁନାହାନ୍ତି? ସରକାର କହିବେ ଇଏ ହେଲା ଗରିବର ଠାକୁର, ଏଠି ପଇସାର ତାରତମ୍ୟ ଦେଖୁଛ କାହିଁକି? ଏଇ ପ୍ରକାର କଥା ସବୁ।
ସ୍ଲଟ ବୁକିଂରେ ପଇସା ନୁହଁ।
ବିନା ପଇସା।
ତାହେଲେ ଶହ ଶହ ଲକ୍ଷ ଲକ୍ଷ ଲୋକ ସ୍ଲଟ ବୁକ୍ କରିବେ।
ତେଣୁ ନା, ମୁଁ ଏକଥା କହିବାକୁ ସବୁଆଡ଼ିକି ଦୃଷ୍ଟିରେ ରଖିକିରି ଭକ୍ତମାନଙ୍କର ଭାବାବେଗ, ରିଚୁଆଲ, ସେବାୟତମାନଙ୍କର ମାନେ ମଧ୍ୟ ମାନେ ଆପଣଙ୍କର ବୁଦ୍ଧିଜୀବୀ ମାନଙ୍କର ସମସ୍ତଙ୍କୁ ନେଇକିରି ଗୋଟେ ଚିନ୍ତା କରିକିରି ଏଇ ଜିନିଷ ଆମେ କରି କାହିଁ ପାରୁନୁ, ଆମେ ଜାଣିପାରୁନୁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ, ଆପଣ ବି ଚିନ୍ତା କରନ୍ତୁ କ'ଣ କଲେ ଏଇ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଇପାରିବ। ମାନେ ପ୍ରାୟତଃ ଆମେ ଦେଖୁଛୁ ସେଇ ଆତଚିକିଦାର, ଏତେ ବଡ଼ ଦୁଆର, ଏତେ ଠାକୁର, ଏଡ଼େ ଏଡ଼େ ଆଖି, କିନ୍ତୁ ଲୋକ ଦର୍ଶନ ଟିକେ ଭଲ ଭାବରେ ପାଉନାହାନ୍ତି। ଏହାର ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ସେ ଚାହେ ସ୍ଲଟ ବୁକିଂ ହଉ କି ଯାହା ହଉ, ଭକ୍ତ କିନ୍ତୁ ଶାନ୍ତିରେ ଦର୍ଶନ କରନ୍ତୁ, ଏଇ ଆଶା ରହିବା ଦରକାର।